ତ ଗାଇସ୍, ଆପଣମାନଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ କରାହେଉଛି। ତ ଗାଇସ୍, ଯେମିତି ମୁଁ ଡିସ୍କ୍ରିପ୍ସନରେ କି ମେନସନ୍ କରିଛି ଗାଇସ୍, ପୋକୋ ମୋବାଇଲ କିଣିବା ପୂର୍ବରୁ ଗାଇସ୍ ସାବଧାନ। ତ ଗାଇସ୍, ସେମିତି ଗାଇସ୍ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ଗାଇସ୍ ମୋ ପରିସ୍ଥିତି କ'ଣ ହେଇଥିଲା। ମୁଁ ଯେତେବେଳେ ବର୍ଷକ ପୂର୍ବରୁ, ବର୍ଷ ବି ନୁହଁ, 9 ମାସ ପୂର୍ବରୁ ମୋବାଇଲଟା କିଣିଥିଲି, ମୋ ସାଙ୍ଗରେ କ'ଣ ସିଚୁଏସନ୍, କ'ଣ ପ୍ରୋବ୍ଲେମ୍ ଫେସ୍ ହେଇଥିଲା, ତ ଗାଇସ୍ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ କମେଣ୍ଟ ସେକ୍ସନରେ ଜରୁର କହିବେ, ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଗାଇସ୍ ଯେମିତି ନ ଭୁଲିବେ। ବିଳମ୍ବ ନ କରି ଗାଇସ୍ ଚାଲନ୍ତୁ ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିଦେବା। ତ ଗାଇସ୍ ଦେଖିପାରୁଥିବେ, ଏଇଟା ହେଲା ମୋ ବକ୍ସ। ଯେତେବେଳେ ମୁଁ 9 ମାସ ପୂର୍ବରୁ ଗାଇସ୍ ଏଇଟା କିଣିଥିଲି, ତ ଗାଇସ୍ ମୁଁ ସେତେବେଳେ ଖୁସି ଥିଲି, କାହିଁକିନା ମୁଁ ଯେତେବେଳେ ନୂଆ ମୋବାଇଲ କିଣିଛି 20,000 ଟଙ୍କା ଦେଇ। ଗାଇସ୍ ୟାର ଦାମ ଥିଲା ସେତେବେଳେ 19,999। ତ ଏବେ ୟାର ରେଟ୍ ଗାଇସ୍ ବଢ଼ିଯାଇଛି। ତ ଆପଣମାନେ ଭାବୁଥିବେ ତ ଏଇଟା ନୂଆ ବକ୍ସଟା, ତ ତା ପ୍ରୋବ୍ଲେମ୍ କ'ଣ ହେଇଛି? ମୁଁ ଯେତେବେଳେ 9 ମାସ ତଳେ ଏଇଟା କିଣିଥିଲି। ତ ଗାଇସ୍ ଚାଲନ୍ତୁ ଦେଖି ଅନବକ୍ସିଂ କରିବା ଏଟାକୁ। ତ ଗାଇସ୍ ଦେଖିପାରୁଥିବେ ମୋର ଏଟା ଗାଇସ୍ ସବୁ ପାର୍ଟ ଅଛି। ଗାଇସ୍ ଦେଖନ୍ତୁ ତାର ଇଏ, ତା ସିଷ୍ଟମଟା। ଗାଇସ୍ କଭରଟାକୁ ବି ଗାଇସ୍ ଦେଖନ୍ତୁ, ଆପଣ କଭରଟାକୁ ଦେଖିପାରୁଥିବେ, ସୋଲ ବି ଏପର୍ଯ୍ୟନ୍ତ ଯାଇନି, ପୁରା ନୂଆ ଅଛି ଗାଇସ୍। ଏଇ କଭର ତ ପ୍ରାୟ ସମସ୍ତେ ୟୁଜ୍ କରି ଫୋପାଡ଼ି ଦିଅନ୍ତି। ଗାଇସ୍ ଦେଖନ୍ତୁ, ପୁରା ନୂଆ ଅଛି ଗାଇସ୍ କଭର, କାହିଁକିନା ଏଇଟା ମୁଁ ୟୁଜ୍ ବି ହେଇଥିଲା। ତ ତାପରେ ଡିଟେଲ୍ସ ଆଉ ତା ଗାଇସ୍ ତା ବିଲ୍ଟା ଦେଖନ୍ତୁ। ଗାଇସ୍ ବିଲ୍ଟାକୁ ମୁଁ ଆପଣଙ୍କୁ ଦେଇଦେବି, ଡିସ୍କ୍ରିପ୍ସନରେ ଗାଇସ୍ ଦେଇଦେବି। ତ ତାର ମୁଁ ଡେଟ୍ ବି ଦେଇଦେବି, ତାର ଏଇଠି ମେନସନ୍ କରିଦେବି ତା ଡେଟ୍ଟା ଗାଇସ୍ ଏଇଠି ଅଛି। ତ ମୁଁ ଆପଣଙ୍କୁ ଗାଇସ୍ ଦେଖା ତ ହେବନି, ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଗାଇସ୍ ଦେଇଦେବି ତାର ଯେଉଁ ଡେଟ୍ଟା ଆମର କେତେରେ ମୁଁ ଏଇଟା କିଣିଥିଲି ଆଉ କେତେ ବର୍ଷ କେତେ ମାସ ଏବେ ହେଇଛି ମୋବାଇଲକୁ। ତ ଏଇଟା ତା ବିଲ୍। ତ ମୋବାଇଲ ଗାଇସ୍ ଏଇଟା ଦେଖନ୍ତୁ ଗାଇସ୍, ପୋକୋ ମୋବାଇଲ, ପୋକୋ। ତ ମୋବାଇଲ ତ ରହିଲା। ତ ଦେଖିଦେବା ତାର ଭିତରେ ଆଉ କ'ଣ ଅଛି। ଆଉ ଚାର୍ଜରଟା guys A1 charger guys, charger quality guys ଆର ପୁରା ନମ୍ବର 1 ଗାଇସ୍, ଫାଷ୍ଟ ଚାର୍ଜର ଗାଇସ୍ ରହିଲା। ତ ଗାଇସ୍ ଇଏ ହେଲା ମୋ ମୋବାଇଲ। ତ ଦେଖିଦେବା ଗାଇସ୍। ଗାଇସ୍ ଦେଖନ୍ତୁ, Poco X3 Pro guys, unboxing ପୁରା ଗାଇସ୍ ନୂଆ ଏବେ ଅଛି ଗାଇସ୍। ମୁଁ ଆର ସବୁ ଡିଟେଲ୍ସରେ ଗାଇସ୍ ଆ ବିଷୟରେ ଗାଇସ୍ କହିଦେଉଛି। ତ ଗାଇସ୍ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ମୋ ସହ କ'ଣ ପ୍ରୋବ୍ଲେମ୍ ହେଇଛି, ମୋବାଇଲ ମୋତେ କ'ଣ ଧୋକା ଦେଇଛି ଗାଇସ୍। ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଗାଇସ୍ ଦେଖିବେ। ମୋର ପୋକୋ X3 Pro ଯେଉଁଟାକି ମୋର ଏବେ ତ ନର୍ମାଲି ଏଇଟା ମୋର ଖରାପ ହେଇଯାଇଛି। ତ କ'ଣ ପାଇଁ ଖରାପ ହେଲା, କେମିତି ଖରାପ ହେଲା ଗାଇସ୍, ସେଇଟା ମୋର ଲାଷ୍ଟ ପର୍ଯ୍ୟନ୍ତ ଗାଇସ୍ ଆପଣଙ୍କୁ ମୁଁ କହିବି। ତ ଗାଇସ୍ ଦେଖନ୍ତୁ, ଆଉ ମୁଁ ଏବେ କିଛି ଆ ଭିତରେ ଯେତିକି ସବୁ ଆମର କେତେ ସବୁ ଏତେ ଟଙ୍କା ନେଇଛି ଯେହେତୁ ଆ ଭିତରେ ଏକରେ କହିବାକୁ ଗଲେ ଆସୋସ ଗାଇସ୍ ସେଟା କମ୍ପେୟାର କରିବାକୁ, ଆସୋସ ଏଟା ବି କମ୍ପେୟାର କରିହେବ, କାହିଁକିନା ଗାଇସ୍ ସେଟା ଏକରେ ଆମର ସବୁଠାରୁ ବେଷ୍ଟ ଗେମିଂ ମୋବାଇଲ। ତ ଆ ଦେହରେ ଆମର ରହୁଛି 6 GB RAM, 8 GB RAM, 128 GB, 6 GB ଅଛି, 8 GB ଅଛି। ତ ଆର ସ୍ନାପଡ୍ରାଗନ୍ 860 ଗାଇସ୍ ପ୍ରୋସେସର, 860 ଗାଇସ୍, ଛୋଟିଆ ପ୍ରୋସେସର ନୁହଁ, ଗେମିଂ ପାଇଁ ମସ୍ତ। ଆଉ ଆର ଫଟୋ କ୍ୱାଲିଟି ଗାଇସ୍ A1, DSLRକୁ ବି କାଟିଦେବ। ଆଉ ଭିଡ଼ିଓ କ୍ୱାଲିଟି ଗାଇସ୍ A1, editing ବି ଗାଇସ୍ ଆ ଦେହରେ ଆଉ କରିବାକୁ ପଡ଼ିବନି। ତ ଆର ଫ୍ରଣ୍ଟ କ୍ୟାମେରା ହେଲା 20 MP, ଆଉ ଡିସପ୍ଲେ ହେଲା 6 ପଏଣ୍ଟ, ଆଉ ଆର battery guys number 1 battery health, 5000+ guys. ତ ଗାଇସ୍ ସେଇଟା ମୋର କ'ଣ ପାଇଁ ଖରାପ ହେଲା ଗାଇସ୍? ଏତେ ଜିନିଷ ଆ ଦେହରେ ପୁରା ଭର୍ତ୍ତି, ତ ଲୋକ ବି ଆଉ ବେଶୀ ହାଇ ରେଟ୍ର ମୋବାଇଲ କିଣିବାକୁ ଚାହିଁବେନି ଗାଇସ୍। ସେଇଟା ମୋର କ'ଣ ପାଇଁ ଗାଇସ୍ ସେଇଟା ଖରାପ ହେଲା? ଦେଖିପାରୁଥିବେ, ଏଇଟା ବି ଆଉ ସୁଇଚ୍ ଅଫ୍ ଗାଇସ୍ ଖୋଲୁନି। ତ ଗାଇସ୍ ଦେଖିପାରୁଥିବେ ମୋବାଇଲଟାକୁ, ଏଟା ବି ଆଉ ସୁଇଚ୍ ଅଫ୍ ଖୋଲୁନି ଗାଇସ୍। ଯିଏ ବି ଦେଖିବ ଗାଇସ୍ ପୁରା ନୂଆ ମୋବାଇଲ, ଏପର୍ଯ୍ୟନ୍ତ ବି ଗାଇସ୍ ପୁରା ନୂଆ। କିନ୍ତୁ ଗାଇସ୍ କ'ଣ ପାଇଁ ଟିକେ ଦାଗ ଗାଇସ୍ ବି କୋଉଠି ହେଇନି, ଟିକେ ଦେଖିପାରୁଥିବେ କ'ଣ ପାଇଁ ଗାଇସ୍ ମୋବାଇଲଟା ଖରାପ ହେଲା। ତ ଗାଇସ୍ ଏଥିପାଇଁ ଏଇଟା ଖରାପ ହେଇଛି କି ଗାଇସ୍ ନର୍ମାଲି ଗାଇସ୍ ମୁଁ ଏମିତି ନର୍ମାଲି ଗାଇସ୍ ତ ଇଭିନିଂ ଟାଇମ୍ରେ ଫାଷ୍ଟ କହିଦେଉଛି ଗାଇସ୍ କେମିତି ଖରାପ ହେଲା। ଇଭିନିଂ ଟାଇମ୍ରେ ଜଷ୍ଟ ମୁଁ ଏମିତି କଲ୍ରେ କଥା ହେଉଛି, ଜଷ୍ଟ ଏମିତି ଥୁଆ ହେଇଛି, ତ ଗାଇସ୍ ଅଟୋମେଟିକାଲି ଆର switch off mobile guys, switch off. ତା ମୁଁ ଭାବିଲି ସଡନଲି ଚାର୍ଜରେ ଗେଞ୍ଜିଦେବି, ବୋଧେ ବ୍ୟାଟେରୀ ଡେଡ୍ ହେଇଗଲା। ମୁଁ ଯେହେତୁ ଭାବିଲି ମୋ ବ୍ୟାଟେରୀ ଡେଡ୍ ହେଇଯାଇଛି, ସେଠୁ ମୁଁ ଏଇଟା ଚାର୍ଜରେ ଗେଞ୍ଜିକି ଆଜି ଦୋକାନକୁ ପଳେଇଥିଲି। ଦୋକାନରୁ ଆଇଲା ବେଳକୁ ସେମ୍ ସୁଇଚ୍ ଅଫ୍ ଖୋଲୁନାହିଁ। ତ ଗାଇସ୍ କ'ଣ ପାଇଁ ଏଇଟା ସୁଇଚ୍ ଅଫ୍ ଖୋଲୁନି? ତ ଆଉ ଥିଲା ମାତ୍ର 5 ଦିନ ଥିଲା ମୋର ବର୍ଷେ ହେବାର। 9 ମାସ ମୋବାଇଲ, 9 ମାସ 955 ଦିନ ହେଇଛି, ବର୍ଷେ ଆଉ 5 ଦିନ। ତ ତା ପରଦିନ ମୁଁ କେୟାରକୁ ନେଇ ପଳେଇଲି। ମୋ ସାଙ୍ଗକୁ ମୁଁ ଗାଇସ୍ ଫୋନ୍ କରୁଛି। ସେଠି ମାନେ ଗୋଟେ ଲିଷ୍ଟ ଥିଲା ଏମିତିକାର ଗାଇସ୍, ଗୋଟେ ବଡ଼ ଏତିକି ବଡ଼ର ଗୋଟେ ଲିଷ୍ଟ କାଗଜରେ ଲେଖା ହେଇଛି। ଏମିତି ଗୋଟେ ଲିଷ୍ଟ ଥିଲା ବଡ଼ଟେ, ଲେଖା ହେଇଛି ଆର ଆସେସରିଜ୍ ଏତିକି, ୱିଥାଉଟ୍ ୱାରେଣ୍ଟିରେ ଏତିକି ଟଙ୍କା, ପୋକୋ X3 ସବୁ ମୋବାଇଲରେ ଲେଖା ହେଇଛି, ଯେହେତୁ MI care. ତ ଯାଇଥିଲି ସେଠି, ତ ମୁଁ ସେଠି ଦେଖିଲି ଯେ ପୋକୋ X3 ପ୍ରୋର ବୋର୍ଡ଼ ହେଲା ଆମର 11,000+ ବୋଧେ ତାର ରେଟ୍ଟା। ମୋ ସାଙ୍ଗକୁ ଗାଇସ୍ ମିଛରେ ଜଷ୍ଟ ମଜାକରେ ଫୋନ୍ କରିଛି, ଆଉ ସାଙ୍ଗ ମୋ ମୋବାଇଲଟା ଖରାପ କରିଦେଲୁ ତୁ, ଆଉ ବୋର୍ଡ଼ ଖରାପ ହେଇଯାଇଛି 11,500, କିନ୍ତୁ ମୋବାଇଲ କେୟାର ବାଲା ନେଇଯାଇଛନ୍ତି, ଚେକ୍ କରୁଛନ୍ତି କ'ଣ ହେଇଛି, ଜଷ୍ଟ ସୁଇଚ୍ ଅଫ୍ ହେଇଯାଇଛି। ତ ମୁଁ ଭାବିଲି ନର୍ମାଲି କ'ଣ ଗୋଟେ ହେଇଥିବ, ତ କେୟାର ବାଲା ନେଇଯାଇଛନ୍ତି। ତ ମୁଁ ତାକୁ ଫୋନ୍ କଲି, ମୋତେ କେୟାର ବାଲା ଡାକିଲେ। ଆଉ ମୋ ନାଁ ଆହ୍ୱାନ ସ୍ୱସ୍ତିକ ବଳ ଡାକିଲେ। ତ ମୁଁ ଗଲି, ସିଏ ମୋତେ କହିଲେ କି ଆଉ ତୁମର ଏଇଟା ବୋର୍ଡ଼ ପ୍ରୋବ୍ଲେମ୍, ବୋର୍ଡ଼ ଖରାପ ହେଇଯାଇଛି ଗାଇସ୍। ବୋର୍ଡ଼ର ଆଇସ୍ଟା ମୋର ଖରାପ ହେଇଯାଇଛି। ଆଇସ୍ଟା ମୋର ଗାଇସ୍, ବୋର୍ଡ଼ ପ୍ରୋବ୍ଲେମ୍ର ଆଇସ୍ଟା, ସିପିୟୁଟା ଯେଉଁଟା ଅଛି ଆମ ମୋବାଇଲ ଆ ଭିତରେ, ତ ସେଇଟା ମୋର ଖରାପ ହେଇଯାଇଛି। କେମିତି ଖରାପ ହେଲା ଗାଇସ୍, ମୁଁ ବି ଜାଣିନି। ମୋ ମୋବାଇଲଟା ଥୁଆ ହେଇଥିଲା ସୁଇଚ୍ ଅଫ୍। ମୁଁ ତାପରଦିନ କେୟାରକୁ ନେଲି। କେୟାର ବାଲା ମୁଁ ଏମିତି କହିଲି ଗାଇସ୍, ତ ଗାଇସ୍, ସେଟା ମୋର EMMC ice ଯେଉଁଟା ଭିତରେ ଗୋଟେ ଅଛି ଆମର, ଯେମିତି ଆର ଗୋଟେ ପାର୍ଟ ଅଛି EMMC ice, ତ ମେନ୍ ପାର୍ଟଟା, ତ ଗାଇସ୍, ସେଇଟା ମୋର ସଡନଲି ଖରାପ ହେଇଯାଇଛି। ତ ଗାଇସ୍, କ'ଣ ପାଇଁ ଖରାପ ହେଲା ଗାଇସ୍, ମୁଁ ବି କିଛି ଜାଣିନି। ତ ଗାଇସ୍, ଫୋନ୍ଟା ଥୁଆ ହେଇଥିଲା, ଅଟୋମେଟିକ୍ ସୁଇଚ୍ ଅଫ୍। ତ ମୁଁ ଯେତେବେଳେ ମୋ ସାଙ୍ଗକୁ ଫୋନ୍ କରି ଭାଇ, ମଜାକରେ ତାକୁ କହୁଛି, ଭାଇ, ମୋ ବୋର୍ଡ଼ ଖରାପ ହେଇଯାଇଛି। ତ ମୋତେ ତ ଗାଇସ୍, ସେଇଟା ଯେହେତୁ ମୋ EMMI, ତ ମୋ ବୋର୍ଡ଼ଟା ଖରାପ ହେଇଯାଇଛି। ତ ଗାଇସ୍, କେୟାର ବାଲା ସେଠୁ କହିଲେ କି ତୁମର ଏଇଟା ଖରାପ ହେଇଯାଇଛି, ତ ଆଉ ୱାରେଣ୍ଟି କ୍ଲେମ୍ ହେବନି। ତ ଗାଇସ୍, ମୁଁ କହିଲି, ସାର୍, ମୋର ତ କିଛି ପ୍ରୋବ୍ଲେମ୍ ହେଇନି, ୱାରେଣ୍ଟି କାହିଁ କ୍ଲେମ୍ ହେବନି? କହିଲି, ନା ସାର୍, ୱାରେଣ୍ଟି କ୍ଲେମ୍ ହେବନି, ଆପଣଙ୍କୁ ପଡ଼ିବ 11,500, ଯାହା ସେଠି ବିଲ୍ରେ ଥିଲା। ମୁଁ କହିଲି, ଆଉ ମୋର ୱାରେଣ୍ଟି ତ ଆହୁରି 5 ଦିନ ଅଛି ନା, ତ ୱାରେଣ୍ଟି କାହିଁ କ୍ଲେମ୍ ହେବନି? ତ କହିଲେ, ନା, ଆମେ ସେଇଟା ଦାୟୀ ନୁହଁ, ୱାରେଣ୍ଟି କ୍ଲେମ୍ ହେବନି, ଆପଣ ଯଦି 11,500 ଆପଣ ମୋତେ ବି ସେ କେୟାର ବାଲା କହିଲେ, ଆପଣଙ୍କୁ ସ୍ପେଶାଲ ଡିସକାଉଣ୍ଟ ଦିଆହେବ, ଆପଣ 9,000 ଟଙ୍କା ଦିଅନ୍ତୁ, ହେଇଯିବ। ମୁଁ କହିଲି, ନା ଭାଇ, ମୋର ଦରକାର ନାହିଁ, ଆଉ ମୁଁ 9,000 ଟଙ୍କାରେ ଗାଇସ୍ ଆଉ ଗୋଟେ ନୂଆ ମୋବାଇଲଟେ କିଣିଦେବି, ତ ମୋତେ ଦିଅନ୍ତୁ, ମୁଁ ପ୍ୟାକ୍ କରିକି ଦେଇଦିଅନ୍ତୁ ଗାଇସ୍। ତ ଆପଣମାନେ ଗାଇସ୍ ଥରେ ଭାବନ୍ତୁ, ଜଣେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପିଲା ଏତେ ଟଙ୍କା ଦେଇ ଗୋଟେ ମୋବାଇଲଟେ ଆଣିଲେ, ଯଦି 5 ମାସ ନ ଧରିଥିବ ଗାଇସ୍, ତ ଖରାପ ହେଇଯିବ, ତ ସିଏ ଆଉ କ'ଣ କରିପାରିବ? ତ ଗାଇସ୍, ଦେଖନ୍ତୁ ମୋବାଇଲଟା ବନ୍ଧୁ, ଗାଇସ୍, ନୂଆ ଅଛି ଗାଇସ୍ ମୋବାଇଲଟା। ତ ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଗାଇସ୍, ପୋକୋ ଯେତେବେଳେ ମୋବାଇଲଟା କିଣୁଛନ୍ତି, ମୋ ଦେଖିବାର ଗାଇସ୍, ପୋକୋ କିଣନ୍ତୁନି। ଆଉ ଯେଉଁ କମ୍ପାନୀ କିଣନ୍ତୁ ପଛେ, ଏ ରେଡ଼ମି କିଣନ୍ତୁ ପଛେ, କିନ୍ତୁ ପୋକୋ ମୋବାଇଲ ଗାଇସ୍ କିଣନ୍ତୁନି। ତ ଗାଇସ୍, ଦେଖିପାରୁଥିବେ, ଆର ବିଲ୍ଟା ବି ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି ଗାଇସ୍। ମୁଁ ଏଇଟା ଆପଣଙ୍କୁ ମେନସନ୍ କରିଦେବି ଗାଇସ୍, ଆର କେତେ ଅଛି। ଆଉ ୱାରେଣ୍ଟି ତ ଅଲରେଡ଼ି ଏବେ ସରିଗଲାଣି, କାହିଁକିନା ସେତେବେଳେ ମୁଁ ଯେତେବେଳେ ଯାଇଥିଲି, ୱାରେଣ୍ଟି ଯେହେତୁ ନେଲେଣି, ତ ସରିଗଲାଣି। ତ ଏଟା ବି ଆଉ କିଛି କାମ ଗାଇସ୍, ପୁରା ବ୍ୟାଟେରୀ ପୁରା ଡେଡ଼୍ ଆର ମୋବାଇଲ, ଖାଲି ଯାହା ଡେମୋ ପିସେସ୍ କହିବାକୁ ଗଲେ ଗାଇସ୍, ଗୋଟେ ଡେମୋ ପିସେସ୍ ଏଇନା ହେଇଯାଇଛି ମୋବାଇଲଟା। ତ ଗାଇସ୍, ଭିଡ଼ିଓ ଦେଖିପାରୁଥିବେ, ଏଇଟା ମୁଁ ଯେତେବେଳେ ଏ ମୋବାଇଲଟା କିଛି କାମ ହେବନି, ଏଇଟା ଏବେ ଆମ ପୁଅକୁ ଦେଇଦେବି, ସେ ମୋବାଇଲଟା ଏବେ ଖେଳିବ। ତ ଡେମୋ ପିସେସ୍ ସେଟା ଗୋଟେ ଏବେ ହେଇଯାଇଛି ଗୋଟେ ଡେଡ୍ ପିସେସ୍। ତ ଗାଇସ୍, ଯେତେବେଳେ ଆପଣ ପୋକୋ ମୋବାଇଲ ଗାଇସ୍ କିଣିବା ପୂର୍ବରୁ ଗାଇସ୍ ଥରେ ଭିଡ଼ିଓକୁ ଦେଖିବେ। ତ ଗାଇସ୍, କ'ଣ ଥିଲା ମୋର ଆର ପୋକୋ ମୋବାଇଲ ଭିତର। କିନ୍ତୁ ଆର ଗାଇସ୍ ଫ୍ୟାସିଲିଟି ଏଇଆ କି ଆ ଭିତରେ ତୁମେ ଆପଣ ସବୁ କରି ଗେମିଂ କରିପାରିବେ, ଫଟୋ ସୁଟ୍ କରିପାରିବେ, ଭିଡ଼ିଓ ସୁଟ୍ କରିପାରିବେ, ସ୍ଲୋ ମୋସନ୍ କରିପାରିବେ, ଯେଉଁଟା ବି କେଉଁ ମୋବାଇଲରେ ପ୍ରାୟତଃ ଦିଏନି। ଏବେ ତ ଇଣ୍ଟରନେଟ୍ ସବୁ ଦେଇସାରିଲାଣି ଅଲରେଡ଼ି, ସେତେବେଳେ ଗାଇସ୍ କେଉଁ ମୋବାଇଲରେ ଦିଏନି। ତ କିନ୍ତୁ ମେନ୍ ଜିନିଷ ଗାଇସ୍ ଆର ଖରାପ ମେନ୍ ହେଲା ବୋର୍ଡ଼ର ଆଇସିଟା ଗାଇସ୍ ଆର ଖରାପ ହେଇଯାଉଛି। ତ ଏଇ ମୋବାଇଲ କିଣିବା ପୂର୍ବରୁ ଗାଇସ୍ ଥରେ ଭାବିବେ ଆଉ ଭିଡ଼ିଓଟାକୁ ଦେଖିବେ। ତ ଗାଇସ୍, ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି ଗାଇସ୍, କମେଣ୍ଟ ସେକ୍ସନରେ ଜରୁର କହିବେ, ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଗାଇସ୍ ନ ଭୁଲନ୍ତି। ତ ଭିଡ଼ିଓଟା ଏତିକିରୁ ଏଣ୍ଡ କରିଦେବା, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଇପାରେ। ରହୁଛି, tata, have a nice day.